ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା କରାଯିବା ପ୍ରସଙ୍ଗ। ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ଆପତ୍ତି ଜଣାଇଲା ଓଡ଼ିଶା ଫୋରମ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ପବିତ୍ରତା, ଶାସ୍ତ୍ରୀୟ ପ୍ରାମାଣିକତା ଏବଂ ପାରମ୍ପରିକ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ହସ୍ତକ୍ଷେପ ଲୋଡ଼ାଯାଇଛି। ବିଦେଶରେ ଇସ୍କନ ସମେତ କିଛି ସଂଗଠନ ଦ୍ୱାରା ଅତିଥିରେ ରଥଯାତ୍ରା ଆୟୋଜନ କରାଯାଇଥିବା ନେଇ ଚିନ୍ତା ପ୍ରକାଶ କରାଯାଇଛି। ଏପରି ପ୍ରଥା ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ମୂଳ ପୁରୀ ପରମ୍ପରାର ଅନନ୍ୟ ପରିଚୟକୁ ଦୁର୍ବଳ କରିପାରେ ଏବଂ ଲକ୍ଷ ଲକ୍ଷ ଜଗନ୍ନାଥଙ୍କ ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ ବୋଲି ଦର୍ଶାଇଛି ଓଡ଼ିଶା ଫୋରମ। ସ୍ମାରକପତ୍ରରେ ରାଷ୍ଟ୍ରପତିଙ୍କୁ ଚାରିଟି ପ୍ରମୁଖ ଆବେଦନ କରାଯାଇଛି। ଇସ୍କନ କର୍ତ୍ତୃପକ୍ଷଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆରମ୍ଭ ହେଉଥିବା ପାରମ୍ପରିକ 9 ଦିନର ଅବଧି ମଧ୍ୟରେ ବିଶ୍ୱବ୍ୟାପୀ ସେମାନଙ୍କର ସମସ୍ତ କେନ୍ଦ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରିବାକୁ ପରାମର୍ଶ ଦିଆଯାଉ। ଭାରତ ଓ ବିଦେଶରେ ରଥଯାତ୍ରା ପାଳନ କରୁଥିବା ସମସ୍ତ ସଂଗଠନକୁ ପାରମ୍ପରିକ ପୁରୀ ରଥଯାତ୍ରା କ୍ୟାଲେଣ୍ଡର ସହିତ ସେମାନଙ୍କର ପାଳନକୁ ସମାନ କରିବା ପାଇଁ ଅନୁରୋଧ କରାଯାଉ। ପୁରୀ ରଥଯାତ୍ରାର ସରକାରୀ ସ୍ୱୀକୃତି, ସୁରକ୍ଷା ଏବଂ ପ୍ରଚାର, ଏଥିସହ ପୁରୀର ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ୟୁନେସ୍କୋର ମାନ୍ୟତା, ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ଲିପିବଦ୍ଧ କରିବା ପାଇଁ ପ୍ରୟାସକୁ ସମର୍ଥନ କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶା ରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ଓଡ଼ିଶା ପାଇଁ ଏକ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ପାଇଁ ସମର୍ଥନ କରିବାକୁ ମଧ୍ୟ ଅନୁରୋଧ କରାଯାଉଛି। ତେବେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗି ଇସ୍କନ ପକ୍ଷରୁ ବାରମ୍ବାର ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି, ତାକୁ ନେଇ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ଆପତ୍ତି ଜଣାଇଲା ଓଡ଼ିଶା ଫୋରମ। ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି, ବିଦେଶରେ ଅତିଥିରେ ରଥଯାତ୍ରା କରାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ଫୋରମର ସମ୍ପାଦକ ନିବେଦିତା ଗିରି ବର୍ତ୍ତମାନ ସମୟରେ ରହିଛନ୍ତି ଫୋନ୍ ଲାଇନ୍। ଅଧିକ ଆଲୋଚନା କରିବା। ନିବେଦିତା ମ୍ୟାଡାମ, ଆଜି ଯାହା ଆପଣମାନେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଆପତ୍ତି ଜଣାଇଛନ୍ତି, ଇସ୍କନ ଯେଉଁ ବାର ବାର ଅତିଥିରେ ରଥଯାତ୍ରା କରୁଛି, ତ କ'ଣ ଆଶା ରଖିଛନ୍ତି ଆଉ କ'ଣ ଦାବି ଉପସ୍ଥାପନ କରିଛନ୍ତି ଆପଣ?
ଆମେ ଓଡ଼ିଶା ଫୋରମ ତରଫରୁ, ଓଡ଼ିଶା ମଞ୍ଚ ତରଫରୁ ଗୋଟେ ପ୍ରତିନିଧି ଦଳ ଆଜି ଯାଇଥିଲୁ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସାକ୍ଷାତ କରିକି ଜଗନ୍ନାଥଙ୍କର ଯୋଉ ପବିତ୍ର ରଥଯାତ୍ରାର ଶାସ୍ତ୍ର ସମ୍ମତ ଯୋଉ ପରମ୍ପରା ଓ ପବିତ୍ରତା ଅଛି, ତାର ମୌଳିକ ସ୍ୱରୂପର ଯୋଉ ଅବମାନନା କରାହେଇଛି ବିଭିନ୍ନ ସଂସ୍ଥା, ବେଶୀକରି ଇସ୍କନ। ଯଦିଓ ଇସ୍କନ ପ୍ରଚାର ପ୍ରସାରରେ କିଛି ମାନେ କମି ରଖିନାହାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଯୋଉ ପୁରୀର ରଥଯାତ୍ରା ହୁଏ ସେ ସମୟଟାକୁ ସେ ମାନୁନାହାନ୍ତି। ଶାସ୍ତ୍ର ବିଧି ପରମ୍ପରା ପାରମ୍ପରିକ ପଞ୍ଜିକା ଅନୁଯାୟୀ ଯୋଉ ପାଳନ କରାଯାଏ, ମାନେ ଏଟା ଆମର ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ଯୋଉଥିରେ ବି ବିଧି ବର୍ଣ୍ଣନା କରାଯାଇଛି ବିଧି ଅନୁଯାୟୀ କି ଆଷାଢ ମାସର ଶୁକ୍ଳ ଦ୍ୱିତୀୟ ତିଥିରେ ଆଉ 9 ଦିନ ପର୍ଯ୍ୟନ୍ତ ସେ ରଥଯାତ୍ରାର ପାଳନ କରାଯିବ, ରଥଯାତ୍ରା ବାହୁଡ଼ା ଯାତ୍ରାର। କିନ୍ତୁ ବାହାରେ ବିଦେଶରେ ଇସ୍କନ ଦ୍ଵାରା ଅନ୍ୟ ସମୟରେ କେବେ ବି ତାଙ୍କ ଇଚ୍ଛା ଅନୁସାରେ ଯୋଉ ରଥଯାତ୍ରା ପାଳନ କରାଯାଉଛି, ତା ପ୍ରତି ଆମର ବହୁତ ଅସନ୍ତୋଷ ଆମେ ପ୍ରକାଶ କରିଥିଲୁ ରାଷ୍ଟ୍ରପତିଙ୍କ ପାଖରେ। ଆଉ ଗୋଟେ ଆମେ ସ୍ମାରକ ପତ୍ର ଦେଇଥିଲୁ, ଯୋଉଟା ମେମୋରାଣ୍ଡମ ଦିଆହେଇଥିଲା। ସେଥିରେ ଚାରିଟା ବିଷୟରେ ତାଙ୍କୁ ଆମେ ଜଣେଇଥିଲୁ ରାଷ୍ଟ୍ରପତିଙ୍କୁ, ଯୋଉଥିରେ ସେ ସମ୍ମତି ଜଣେଇଥିଲେ। ଯୋଉ ଚାରିଟା ମୁଁ କହିଦଉଛି। ପ୍ରଥମରେ ରଥଯାତ୍ରା ନାମରେ ଯୋଉ ସେମାନେ ବିଶେଷ କରି ଶୋଭାଯାତ୍ରା ଭଳି କରୁଛନ୍ତି, ଯୋଉଟା ରଥଯାତ୍ରା କୁହାଯିବନି, ଶୋଭାଯାତ୍ରା ଭଳି କରୁଛନ୍ତି, ସେଇଟା ଗୋଟେ ଆମର କୋଶ୍ଚିନ୍ ଥିଲା। ମାଙ୍କୁ ସେଟା ଭଲ ଲାଗୁନାହିଁ। ପୁରା ଓଡିଆ ସମାଜ ହଉ, ପୁରା ବିଶ୍ୱରେ ଯୋଉମାନେ ଜଗନ୍ନାଥଙ୍କର ସଂସ୍କୃତିର ଉପରେ ଆସ୍ଥା ରଖିଛନ୍ତି, ସେମାନଙ୍କୁ ଏଗୁଡା ଭଲ ଲାଗୁନାହିଁ। ତାପରେ ଏଇଭଳିଆ ଆୟୋଜନ ତ ବିଲକୁଲ ବି ଶାସ୍ତ୍ର ସମ୍ମତ ପରମ୍ପରାରୁ ଅଲଗା ହଉଛି। ଆଉ ଏଥିରେ କଣ ହଉଛି, ପୁରା ରଥଯାତ୍ରା ସମ୍ପର୍କରେ ଯୋଉ ବିଭ୍ରାନ୍ତ ସୃଷ୍ଟି ହଉଛି, ମାନେ ଲୋକମାନେ ଜାଣିପାରନ୍ତି ଯେ ପ୍ରକୃତରେ ରଥଯାତ୍ରା କେବେ ହୁଏ, ମାନେ ଯୋଉ ସମୟରେ ହେଲେ ବି ବର୍ଷର କରାଯାଉଛି ବିଦେଶ ବାହାରେ। ତାପରେ ଏଇ ସମ୍ବନ୍ଧରେ ମନ୍ଦିରର ପ୍ରଶାସନ ମାନେ ସେଠୁ ବି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସମସ୍ତେ ମତ ଦେଇଛନ୍ତି କି ରଥଯାତ୍ରା ଯେବେ ହୁଏ ସେବେ କରାଯାଉ, କାହିଁକି ନା ଅନ୍ୟ ଧର୍ମରେ ତ ଏମିତି ହଉନାହିଁ। ଯଦି ଇଦ୍ ହଉ, ବକରିଦ ହଉ, ଯୋଉ ଦିନ ହୁଏ ସେଇଦିନ ହୁଏ ପୁରା ଅଲ ଓଭର ୱାର୍ଲଡରେ। ଆଉ ବଡ ଦିନ ଯୋଉଟା ଆମେ ଖ୍ରୀଷ୍ଟମାସ କହୁଛନ୍ତି, 25 ଡିସେମ୍ବରରେ ହୁଏ, ତ ଅନ୍ୟ ଦିନ ତ ପାଳନ ହୁଏନି ନା।
ତ କାହିଁକି ଏ ରଥଯାତ୍ରାକୁ ଏଭଳିଆ ମନ ଇଚ୍ଛା ଯେବେ ବି ତେବେ କରୁଛନ୍ତି? ସେଥିରେ ଏଇଟା ଗୋଟେ ଆମର ଥିଲା କି ତା ଉପରେ ପଦକ୍ଷେପ ନିଆଯାଉ ଆଉ ଭାରତ ସରକାର ରାଷ୍ଟ୍ରପତିଙ୍କ ଦ୍ଵାରା କି ଇସ୍କନକୁ କିଛି କୁହାଯାଉ, ତାକୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ରିକ୍ୱେଷ୍ଟ କରନ୍ତୁ କି ଯୋଉ ସମୟରେ ପାଳନ ହବା ଉଚିତ ସେ ସମୟରେ ଏଟା ପାଳନ ହଉ। ତା ଛଡା
ତ ଯୋଉ ସମୟରେ ପାଳନ ହେବା କଥା ସେଇ ସମୟରେ ପାଳନ କରାଯାଉ ରଥଯାତ୍ରା, କାରଣ ଅତିଥିରେ ବାରମ୍ବାର ରଥଯାତ୍ରା କରୁଛି ଇସ୍କନ, ଯାହାକୁ ନେଇକି ଅନେକ ଥର ଏହାକୁ ନେଇ ବିରୋଧର ସ୍ୱର ବି ଉଠିଛି ଏବଂ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କ ଭାବାବେଗକୁ ମଧ୍ୟ ଏହା କୁଠାରଘାତ କରୁଛି। ତ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଓଡ଼ିଶା ଫୋରମ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।